ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଚୀନରେ ମହାଶକ୍ତିଙ୍କର ମହାମିଳନ। ସାଂଘାଇ ଏସ୍ସିଓ ସମିଟ୍ରେ ଯୋଗଦେବା ପୂର୍ବରୁ ମୋଦି ଜିନପିଙ୍ଗଙ୍କ ସହ 50 ମିନିଟ୍ ଧରି ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତା ବର୍ଷ ଜିନପିଙ୍ଗଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ। ପୁଟିନଙ୍କ ସହିତ ବି ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ଚୀନ ସୀମାରେ ଭାରତୀୟ ସେନାର ଜଲୱା। ମୋଦି ଜିନପିଙ୍ଗଙ୍କ ଆଲୋଚନା ଭିତରେ ଅରୁଣାଚଳର ତୱାଙ୍ଗରେ ଯୁଦ୍ଧ କୌଶଳ 3 ପ୍ରଦର୍ଶନ କରି ଶକ୍ତି ଦେଖାଇଲା ନବଗଠିତ ଆସନି ପ୍ଲାଟୁନ୍। ଡ୍ରୋନ୍ ସହିତ ରୋବୋଟ ଦେଖାଇଲେ ରଣକୌଶଳ। ଅନୁଗୁଳ ତାଳଚେରରେ ବଡ଼ ଧରଣର ସିରିଜ୍ କାର୍ ଦୁର୍ଘଟଣା। ଗଣେଶ ପୂଜା ମଣ୍ଡପ ନିକଟରେ 25ରୁ ଅଧିକ ଲୋକଙ୍କୁ ଏକା ସଙ୍ଗେ ଧକ୍କା ଦେଲା କାର୍। ଆହତଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି। ଟାଉନ ଥାନା ପୋଲିସ ଦ୍ୱାରା କାର୍ ଜବତ, ଚାଳକ ଅଟକ। ଓଡ଼ିଶାର ଚିଙ୍ଗୁଡ଼ି ଶିଳ୍ପକୁ ଉଜାଡ଼ି ଦେବ କି ଟ୍ରମ୍ପଙ୍କର ଟାରିଫ ମାଡ଼? 50 ପ୍ରତିଶତର ଶୁଳ୍କ ଲାଗୁ ପରେ ଚିନ୍ତାରେ ଚାଷୀଠୁ ନେଇ ରପ୍ତାନୀକାରୀ ସଂସ୍ଥା। ଦେଶ ଭିତରେ ଚାହିଦା ବୃଦ୍ଧି ପାଇଁ ସେନାକୁ ଖାଦ୍ୟରେ ଚିଙ୍ଗୁଡ଼ି ଦେବାକୁ ପିଏମ୍କୁ ଅଗ୍ରଣୀ ଏକ୍ସପୋର୍ଟରଙ୍କର ଚିଠି। ସ୍ୱାୟତ୍ତ ଶାସନ ଦିବସରେ ସାତ ନୂଆ ମ୍ୟୁନିସିପାଲିଟି ଓ 16 ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ମାନଚିତ୍ରରେ ଯୋଡ଼ି ହେଲା ଆହୁରି 28 ପୌରାଞ୍ଚଳ। ସହରାଞ୍ଚଳ ବିକାଶରେ 6000 କୋଟି ଖର୍ଚ୍ଚ ହେବା ନେଇ ସିଏମ୍ଙ୍କ ସୂଚନା। ଘୋଷିତ ସବୁ ଅଞ୍ଚଳରେ ସେଲିବ୍ରେସନ। ଜଗା ଦର୍ଶନ ସହିତ ସେବା ପୂଜା ନାଁରେ ଅନଲାଇନ୍ ଠକେଇରେ ଲାଗୁନି ବ୍ରେକ୍। ପୂଜା ପରିସେବା.କମ୍ ପରେ ଇଣ୍ଡିଆ ଥ୍ରିଲ୍ସ ଭିନ୍ନ ଭିନ୍ନ ଦର୍ଶନ ପାଇଁ ଦର ଧାର୍ଯ୍ୟ କରି ଲଗାଉଛନ୍ତି ଚୂନ। ଥାନାରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲା। ନେଟୱାର୍କ ପଛରେ କିଏ, ଉଠିଲା ପ୍ରଶ୍ନ। ଜୀବନ ନେଲା କି ଅନଲାଇନ୍ ଗେମ୍ ନିଶା? ରାଜଧାନୀରେ ଟ୍ରେନ୍ ଆଗକୁ ଡେଇଁ ଡେଲିଭରି ବୟଙ୍କ ଆତ୍ମହତ୍ୟାକୁ ନେଇ ଚର୍ଚ୍ଚା। ଫୋନ୍ରେ କାହା ସହିତ ଯୁକ୍ତିତର୍କ ପରେ ବାଇକ୍ ଥୋଇ ଚରମ ନିଷ୍ପତ୍ତି ନେଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା। ମୃତଦେହ ଉଦ୍ଧାର ପରେ ତନାଘନା କରୁଛି ରେଲୱେ ପୋଲିସ। ଏକାଠି ହେବା ଦରକାର ହାତୀ ଓ ଡ୍ରାଗନ। ମୋଦି ଜିନପିଙ୍ଗ ଭେଟ ପରେ ଚୀନରେ ଜୋର ଧରିଛି ଏଭଳି ଚର୍ଚ୍ଚା। ଆଜି ଚୀନର ତିଆନଜିନ୍ରେ ହୋଇଛି ଦୁଇ ମହାଶକ୍ତିଙ୍କର ମହାମିଳନ। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ବୈଠକ ପୂର୍ବରୁ ପ୍ରାୟ 50 ମିନିଟ୍ ଧରି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ଆମେରିକା ଟାରିଫ ମାଡ଼ ଭିତରେ ଉଭୟ ଭାରତ ଓ ଚୀନ ପରସ୍ପର ସହିତ ସମ୍ପର୍କ ସୁଧାରିବା ପ୍ରୟାସରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆପୋଷ ବିଶ୍ୱାସ, ସମ୍ମାନ ଓ ସମ୍ବେଦନଶୀଳତା ଭାରତ ଚୀନ ସମ୍ପର୍କକୁ ଆଗେଇ ନେବା ଦରକାର ବୋଲି କହିଛନ୍ତି ମୋଦି। ଏଥିସହିତ ଦ୍ୱିପାକ୍ଷିକ ସମ୍ପର୍କରେ ଅଗ୍ରଗତି, ପୁଣି କୈଳାସ ମାନସରୋବର ଯାତ୍ରା ଆରମ୍ଭ, ସିଧାସଳଖ ବିମାନ ଉଡ଼ାଣ ଆଦି ପ୍ରସଙ୍ଗ ଉଲ୍ଲେଖ କରିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଜିନପିଙ୍ଗ ମଧ୍ୟ ଭାରତକୁ ପ୍ରମୁଖ ବନ୍ଧୁ ବୋଲି କହିବା ସହିତ କେବଳ ସୀମା ପ୍ରସଙ୍ଗ ସାମଗ୍ରିକ ଭାରତ ଏବଂ ଚୀନ ସମ୍ପର୍କ ନିର୍ଦ୍ଧାରଣ କରିବା ଉଚିତ ନୁହେଁ ବୋଲି କହିଛନ୍ତି। ଦୁଇ ପଡ଼ୋଶୀ ପରସ୍ପରକୁ ପ୍ରତିଯୋଗୀ ନୁହେଁ, ବରଂ ସହଯୋଗୀ ବୋଲି ଭାବିଲେ ସ୍ଥିର ଏବଂ ଦୀର୍ଘକାଳୀନ ସମ୍ପର୍କ ବଜାୟ ରଖିବା ସମ୍ଭବ ହେବ ବୋଲି କହିଛନ୍ତି ଜିନପିଙ୍ଗ। ଦୁଇ ଶୀର୍ଷ ନେତା ପରସ୍ପର ସହିତ ହାତ ମିଳାଇବା ପରେ ଆରମ୍ଭ ହୋଇଥିଲା ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ଯୋଗ ଦେଇଥିଲେ। ଏ ଅବସରରେ ଜିନପିଙ୍ଗଙ୍କୁ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବାକୁ ଆସନ୍ତା ବର୍ଷ ଭାରତ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ପିଏମ୍ ମୋଦି। ଦୀର୍ଘ 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତ କରିଥିବା ବେଳେ ଜିନପିଙ୍ଗଙ୍କ ସହିତ ବୈଠକ ପରେ ଏସ୍ସିଓ ରିସେପସନରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହିତ ବି ମୋଦିଙ୍କର ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ରହିଛି।
They both agreed that the two countries were primarily focused on their domestic development goals, and in this they were partners rather than rivals. It was also an element of consensus between them that a stable and amicable relationship between India and China can be to the benefit of the 2.8 billion people who live in the two countries. Prime Minister expressed support for China's ongoing presidency of the SCO and the summit in Tianjin. He also invited President Xi to the BRICS summit that India will be hosting in 2026. President Xi thanked Prime Minister for the invitation and offered China's full support to India's BRICS presidency.
ଚୀନ ସୀମାରେ ଭାରତୀୟ ସେନାର ଜଲୱା। ମୋଦି ଜିନପିଙ୍ଗଙ୍କ ଆଲୋଚନା ଭିତରେ ଅରୁଣାଚଳର ତୱାଙ୍ଗରେ ଭାରତୀୟ ସେନାର ସମରାଭ୍ୟାସ। ପୂର୍ବ ହିମାଳୟ ପର୍ବତମାଳାରେ ଯୁଦ୍ଧ କୌଶଳ 3 ସମରାଭ୍ୟାସ ଦ୍ୱାରା ଅତ୍ୟାଧୁନିକ ଶକ୍ତି ପ୍ରଦର୍ଶନ କଲା ନବଗଠିତ ଆସନି ପ୍ଲାଟୁନ୍। ଡ୍ରୋନ୍ ହମଲା, ଶତ୍ରୁ ଡ୍ରୋନ୍ର ମୁକାବିଲା ଆଦି ସହିତ ରୋବୋଟ ଡଗ୍ ବି ଦେଖାଇଲା ରଣକୌଶଳ। ଏଥିସହିତ ପାରାଟ୍ରୁପରଙ୍କର ଅଦମ୍ୟ ସାହସ, ରାଡାର ଟେକ୍ନୋଲୋଜି ଆଦି ମଧ୍ୟ ଏଥିରେ ଦେଖିବାକୁ ମିଳିଥିଲା। ଏନେଇ ଭାରତୀୟ ସେନା ପକ୍ଷରୁ ଭିଡିଓ ଜାରି କରାଯାଇଛି। ସମରାଭ୍ୟାସରେ ଗଜରାଜ କୋର ଜିଓସି ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଶା ଚିଙ୍ଗୁଡ଼ିକୁ ଟ୍ରମ୍ପଙ୍କର ଟାରିଫ ଚଡ଼କ। ଭାରତୀୟ ସାମଗ୍ରୀ ଉପରେ ଆମେରିକା 50% ଆମଦାନୀ ଶୁଳ୍କ ଲଗାଇବା ପରେ ଗଭୀର ଭାବରେ ପ୍ରଭାବିତ ହୋଇଛି ଓଡ଼ିଶାର ଚିଙ୍ଗୁଡ଼ି ଶିଳ୍ପ। ରାଜ୍ୟର 9ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ବହୁଳ ପରିମାଣରେ ଚିଙ୍ଗୁଡ଼ି ଉତ୍ପାଦନ ହେଉଥିବା ବେଳେ ଏବେ ଚିଙ୍ଗୁଡ଼ି ଚାଷୀ ଏବଂ କମ୍ପାନୀ କ୍ଷତି ସହିବା ଏବଂ ଅନେକ ଚାକିରି ହରାଇବା ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ରାଜ୍ୟର ଅଗ୍ରଣୀ ସି ଫୁଡ୍ ଏକ୍ସପୋର୍ଟର।
ଓଡ଼ିଶାର ଚିଙ୍ଗୁଡ଼ି ଶିଳ୍ପକୁ ଉଜାଡ଼ି ଦେବ କି ଟ୍ରମ୍ପଙ୍କ ଟାରିଫ ଝଡ଼? 50% ଟାରିଫ ଲାଗୁ ଲାଗୁ ଦେଖାଦେଲାଣି ବଡ଼ ସଙ୍କଟ। ଚାଷୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ରପ୍ତାନିକାରୀ ସଂସ୍ଥା, ଲାଭ ଦୂରେ ଥାଉ, ସଭିଙ୍କୁ ଘାରିଲାଣି ତିଷ୍ଠି ରହିବାର ଚିନ୍ତା। ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗର ଜଣେ ପୁରୁଣା ଚିଙ୍ଗୁଡ଼ି ଚାଷୀ ପ୍ରଭାକର ମହାନ୍ତି। 32 ବର୍ଷ ହେଲା ଏ ବୃତ୍ତିକୁ ଆପଣାଇଥିବା ପ୍ରଭାକର 80 ଏକର ଜମିରେ ଚିଙ୍ଗୁଡ଼ି ଛାଡ଼ିଥିବା ବେଳେ ଗତଥର ସହିଥିଲେ 20 ଲକ୍ଷ କ୍ଷତି। ହେଲେ ଏବେ ବେଡ଼ି ଉପରେ କୋରଡ଼ା ମାଡ଼ ସାଜିଲାଣି ଟ୍ରମ୍ପଙ୍କ 50% ଟାରିଫ। ଆଗରୁ ଚିଙ୍ଗୁଡ଼ି କେଜି ପିଛା 20 ଟଙ୍କା ଦର କମିଥିବା ବେଳେ ଏବେ 60 ଟଙ୍କା କମିଯିବ ବୋଲି ସେ ଆଶଙ୍କା କରୁଛନ୍ତି। ତେଣୁ କ୍ଷତି ଉପରେ କ୍ଷତି ସହି ସେ ଏହି ବେଉସାକୁ କେତେ ଦିନ ଚଳାଇ ନେବେ, ତାଙ୍କୁ କିଛି ବୁଦ୍ଧିବାଟ ଦିଶୁନି।
ମୁଁ 80 ଲକ୍ଷ 90 ଲକ୍ଷ ଇନଭେଷ୍ଟ କରେ, କୋଟିଏ କୋଟି 10 ଲକ୍ଷ ପାଏ। ଆଜ୍ଞା, ସମ୍ପୂର୍ଣ୍ଣ ମୋର ଲସ୍ ହେଇଯିବ, ମୋର ବହୁତ ଲସ୍ ହେଇଯିବ। ସେ ଲସ୍ର ସୀମା ରହିବନି। 15 ଦିନ ତଳେ ଯେଉଁ ଚିଙ୍ଗୁଡ଼ି ଦେଇଥିଲୁ ଯେଉଁ ରେଟ୍ରେ, ବର୍ତ୍ତମାନ ତାଠୁ ଆହୁରି 50% କମିଗଲାଣି। ଦାବି କରିବୁ ଆମେ ଅନ୍ୟ କଣ୍ଟ୍ରି ମାଲ ଦେବା ପାଇଁକା।
କେବଳ ପ୍ରଭାକର କାହିଁକି, ଏବେ ସଙ୍କଟ ଘେରରେ ଓଡ଼ିଶାର ହଜାର ହଜାର ଚିଙ୍ଗୁଡ଼ି ଚାଷୀଙ୍କ ଜୀବନ ଜୀବିକା। ଓଡ଼ିଶାର 9ଟି ଯାକ ଉପକୂଳବର୍ତ୍ତୀ ଜିଲ୍ଲାର 4,18,000 ହେକ୍ଟର ଜମିରେ ଖାର ପାଣି ଚିଙ୍ଗୁଡ଼ି ଉତ୍ପାଦନ ହୋଇଥାଏ। ଦେଶର ତୃତୀୟ ରାଜ୍ୟ ଭାବେ ଓଡ଼ିଶାରୁ ଉତ୍ପାଦନ ହୁଏ ବାର୍ଷିକ 45,000 ମେଟ୍ରିକ୍ ଟନ୍ ଚିଙ୍ଗୁଡ଼ି। ଚାଷୀ, ପ୍ରକ୍ରିୟାକରଣ, ଲଜିଷ୍ଟିକ୍ସ, ଚିଙ୍ଗୁଡ଼ି ଖାଦ୍ୟ ଉତ୍ପାଦନ ଏବଂ ଆନୁଷଙ୍ଗିକ କ୍ଷେତ୍ରକୁ ମିଶାଇ ଓଡ଼ିଶାର ପ୍ରାୟ 15 ଲକ୍ଷ ଲୋକଙ୍କ ଜୀବିକା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଏହି ଶିଳ୍ପ ଉପରେ ନିର୍ଭର କରିଥାଏ। ତେଣୁ ଓଡ଼ିଶା ପାଇଁ ଏକ ବଡ଼ ବିଦେଶୀ ବଜାର ଆମେରିକା ଆମଦାନୀ ଶୁଳ୍କ ଅଚାନକ 50% ବଢ଼ାଇ ଦେବାରୁ ଚିଙ୍ଗୁଡ଼ି ଶିଳ୍ପ ଆମୂଳଚୂଳ ମାନ୍ଦାବସ୍ଥା ଭୋଗିବାର ଆଶଙ୍କା ରହିଛି। ତେଣୁ କେବଳ ଚାଷୀ ନୁହନ୍ତି, ପ୍ରକ୍ରିୟାକରଣ ତଥା ରପ୍ତାନିକାରୀ ସଂସ୍ଥାକୁ କ୍ଷତି ସହିବା ଏବଂ ସେଠାରେ କାର୍ଯ୍ୟରତ କର୍ମଚାରୀ ଏବଂ ଶ୍ରମିକଙ୍କୁ ଚାକିରି ହରାଇବାର ଭୟ ଘାରିଲାଣି। ସେପଟେ ଏହି ଇଣ୍ଡଷ୍ଟ୍ରିରେ ପ୍ରାୟ 80ରୁ 90% ମହିଳା ଶ୍ରମିକ ନିୟୋଜିତ ହେଉଥିବାରୁ ସେମାନଙ୍କ ଭିତରେ ବି ଭାଳେଣି ପଡ଼ିଲାଣି।
ଏବେ ଆମର ଏକର ପ୍ରତି ଯେଟା ଧରନ୍ତୁ 50,000ରୁ ଲକ୍ଷେ ଟଙ୍କା ଲାଭ ବାହାରୁଥିଲା, ଏବେ ଆମର ଏକର ପ୍ରତି 50,000 ଟଙ୍କା ଲସ୍ରେ ଆମେ ମାଛ ବିକ୍ରି କରୁଛୁ। 30ରୁ 40ଟା ଗଡ଼ିଆ ଆମେ ମାଛ ଛାଡ଼ିବା, ମାନେ ଚାଷ ବି ଆମେ କମେଇ ଦେଉଛୁ।
ଭ୍ୟାଲୁ ଏଡ଼ିସନ୍ ମାନେ ଆମର ଯଦି 100 ଟନ୍ କାମ କରିବା ପାଇଁ ଗୋଟେ ଫ୍ୟାକ୍ଟ୍ରିରେ 3000 ଲୋକ ଲାଗୁଥିଲେ, ସେଇଟା ଯଦି ଆମେ ଚାଇନାକୁ ପଠାଇବା ବର୍ତ୍ତମାନ 300 ଲୋକ ଲାଗିବେ। ତେଣୁ 2700 ଲୋକ ଯେଉଁ କାମ କରୁଛନ୍ତି ସେଇମାନଙ୍କ ଉପରେ ଏଫେକ୍ଟଟା ପଡ଼ିବ। ବର୍ତ୍ତମାନ ଯେତେବେଳେ ଆମେରିକା ନେବନି, କେବଳ ଆମର ଅପସନ୍ ରହିବ ଅଦର କଣ୍ଟ୍ରି ଗୁଡ଼ା, ସେମାନେ ବି ଜାଣିଯିବେ ଯେ ଆମର ଆମେରିକାକୁ ଆମେ ବିକିପାରୁନୁ, ତେଣୁ ସେମାନେ ବାର୍ଗେନିଂ କରିବେ ଆମ ସାଙ୍ଗରେ କମ୍ ରେଟ୍ରେ ନେବା ପାଇଁ।
ଜାତୀୟ ଗଣମାଧ୍ୟମ ଖବର ଅନୁସାରେ 2024-25 ଆର୍ଥିକ ବର୍ଷରେ ଓଡ଼ିଶାର 60ଟି ସି ଫୁଡ୍ କମ୍ପାନୀ 4700 କୋଟି ଟଙ୍କାର ରପ୍ତାନୀ କରିଥିଲେ। ତେଣୁ ସିଂହଭାଗ ଥିଲା ଫ୍ରୋଜେନ୍ ଭେନାମାଇ ଚିଙ୍ଗୁଡ଼ି। ଏଥିରୁ 1500 କୋଟିରୁ ଅଧିକ, ଅର୍ଥାତ୍ ପ୍ରାୟ 3 ଭାଗରୁ 1 ଭାଗ ରପ୍ତାନୀ ଆମେରିକାକୁ ହୋଇଥିଲା। ହେଲେ ଏବେ ଆମେରିକାକୁ ବହୁ ପରିମାଣରେ ରପ୍ତାନୀ କମିଗଲାଣି ଟ୍ରମ୍ପଙ୍କ ଟ୍ୟାରିଫ ମାଡ଼ ପରେ। ରାଜ୍ୟର ଅନ୍ୟତମ ପ୍ରମୁଖ ସି ଫୁଡ୍ ଏକ୍ସପୋର୍ଟ ସଂସ୍ଥା ଫାଲକନ ମେରାଇନ୍ ଅଧ୍ୟକ୍ଷ ତାରା ପଟ୍ଟନାୟକ କହିଛନ୍ତି, ପୂର୍ବରୁ ବି ବିଭିନ୍ନ କ୍ଷେତ୍ରରେ 10% ଡ୍ୟୁଟି ଲଗାଇଥିବା ଆମେରିକା ଏବେ ଆଉ 50%କୁ ମିଶାଇ ମୋଟ 60% ଟ୍ୟାରିଫ ଲଗାଇବା ପରେ ସେଠାକୁ ରପ୍ତାନୀ ଏକ ପ୍ରକାର ବନ୍ଦ ହେବା ସ୍ଥିତିକୁ ଆସିଗଲାଣି। ପୂର୍ବରୁ ମାସକୁ 120ରୁ 130 କଣ୍ଟେନର ରପ୍ତାନୀ ହେଉଥିବା ବେଳେ ଏବେ ତାହା ମାତ୍ର 20ରୁ 30 କଣ୍ଟେନରକୁ ଖସି ଆସିଛି। ତେଣୁ ଏଭଳି ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ତାରା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ରପ୍ତାନୀ ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ଏବଂ ବିଶେଷତଃ ଦେଶ ଭିତରେ ଚିଙ୍ଗୁଡ଼ି ଚାହିଦା ବଢ଼ାଇବା ପାଇଁ ସେନା ଏବଂ ଅର୍ଦ୍ଧସାମରିକ ବାହିନୀଙ୍କୁ ଚିଙ୍ଗୁଡ଼ି ଖାଇବା ପାଇଁ ଯୋଗାଯାଉ ବୋଲି ଦାବି କରିଛନ୍ତି। ଏଥିସହିତ ଚିଙ୍ଗୁଡ଼ି ଏକ ବିକଳ୍ପ ପ୍ରୋଟିନ୍ ବୋଲି ସଚେତନତା ସୃଷ୍ଟି ପାଇଁ ମଧ୍ୟ ଅପିଲ କରିଛନ୍ତି ତାରା ପଟ୍ଟନାୟକ।
ଅବସ୍ଥା ବହୁତ ସାଂଘାତିକ ହେଇଛି ବର୍ତ୍ତମାନ, ଯେଉଁଟାକି ଆମେରିକାକୁ ମୁଁ ଭାବୁଛି ଏକ୍ସପୋର୍ଟ ପୁରା ବନ୍ଦ ହେଇଯିବ। ଅନରେବଲ ପ୍ରାଇମ ମିନିଷ୍ଟରଙ୍କୁ କାଲି ବି ଲେଖିଥିଲି ଚିଠି, ଯେମିତି ନେଭି, ଆମର ଆର୍ମି, ତାପରେ ଆମର ଏୟାରଫୋର୍ସ, ହୋମ ଡିପାର୍ଟମେଣ୍ଟ ଯେମିତି ଅଛି, ବିଏସ୍ଏଫ୍, ଆମର ସିଆଇଏସ୍ଏଫ୍, ଏଇସବୁ ସଂସ୍ଥାକୁ ଆଗେ ଯୋଗେଇ ଦିଆଯାଉ ସେମାନଙ୍କୁ ଚିଙ୍ଗୁଡ଼ି ଖାଇବା ପାଇଁ, ତାଙ୍କୁ ସପ୍ଲାଏ କରାଯାଉ, ସୋ that କିଛି ମାତ୍ରାରେ ପ୍ରୋବ୍ଲେମ୍ କମିଯିବ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, କୋଣାର୍କରୁ ସଞ୍ଜୟ ପତି ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଅନୁଗୁଳରୁ ଖବର ଆସୁଛି, ଗଣେଶ ପୂଜାର ଉତ୍ସାହ ଭିତରେ ଅନୁଗୁଳ ତାଳଚେରରେ ହିଟ୍ ଆଣ୍ଡ ରନ୍ର ଘଟଣା ସାମ୍ନାକୁ ଆସୁଛି। ଉନ୍ମତ୍ତ ଯୁବକ ଜଣକ ରାସ୍ତା ଉପରେ ଦ୍ରୁତ ଗତିରେ କାର୍ ଚଳାଇବା ସହିତ 15 ଜଣଙ୍କ ଉପରେ ଚଢ଼ାଇ ଦେଇଛି। ତେବେ ଆଜି ସନ୍ଧ୍ୟାରେ ଏଭଳି ଏକ ଘଟଣା ଘଟିଛି, ଅଭାବନୀୟ ଘଟଣା। ଜଣେ କାର୍ ଚାଳକଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରାୟ 15 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। କାର୍ଟି ଶର୍ମା ଛକରୁ ଆଇଟିଆଇ ଛକ ପାର୍ଶ୍ୱକୁ ଯିବା ସମୟରେ ଏକାଧିକ ବ୍ୟକ୍ତି ଏବଂ ଗାଡ଼ିକୁ ଧକ୍କା ଦେଇଥିଲା। ପୋଲିସ ଗାଡ଼ି ଚାଳକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କାର୍ ଚାଳକ ଖସି ଯିବାକୁ ଉଦ୍ୟମ କରିଥିଲେ, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଶେଷରେ କାର୍ଟିକୁ ବାଘୁଆବଲ ନିକଟରୁ ଜବତ କରିଥିଲା ପୋଲିସ। ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। କିଛି ଆହତ ବ୍ୟକ୍ତି ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବାବେଳେ ଏଭଳି ହିଟ୍ ଆଣ୍ଡ ରନ୍ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିରଜା ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିରଜା, ହିଟ୍ ଆଣ୍ଡ ରନ୍ ମାମଲା ଘଟଣା ସାମ୍ନାକୁ ଆସିଛି ତାଳଚେରରେ ଏବଂ ଗଣେଶ ପୂଜା ସମୟରେ ଖାସ କରି ଜାଣିବା ପାଇଁ ଚାହିଁବି ଏ କେତେବେଳର ଘଟଣା, କେମିତି କ'ଣ ଘଟିଲା ଏବଂ ପୋଲିସ ଏ ଘଟଣାର ତଦନ୍ତ କେମିତି କରୁଛି ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ଆପଣ ଆମେ ଯେମିତି କହିପାରିବା ସନ୍ଧ୍ୟା ସମୟରେ ଦୁର୍ଘଟଣା ଘଟିଛି। ଯୋଉ ବେପରୁଆ ଗାଡି ଚାଳନା ଯୋଗୁଁ ଏଭଳି ପାଖାପାଖି, ଯଦିଓ ନିର୍ଦ୍ଦିଷ୍ଟ ସଂଖ୍ୟା ଜଣାପଡୁନାହିଁ, କିନ୍ତୁ ପାଖାପାଖି 15 ଜଣ ଆହତ ହୋଇଥିବା ଯାହା ପୋଲିସ ସୂଚନା ଦେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଯୋଉମାନେ ଆହତ ବ୍ୟକ୍ତି ତାଳଚେର ଉପଖଣ୍ଡ ଚିକିତ୍ସାଳୟ ଚିକିତ୍ସା ହେଉଛନ୍ତି ଏବଂ 5 ଜଣ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯୋଉ ଡ୍ରାଇଭର ଯିଏ ଅଛନ୍ତି ଅଂଶୁମାନ ସାହୁ, ଯାହାଙ୍କ ବୟସ ପାଖାପାଖି 21 ବର୍ଷ ହେବ ଏବଂ ସେ ତାଳଚେର ଥାନା ଅନ୍ତର୍ଗତ ତାଙ୍କ ଗାଁ ହଉଛି ହେଂସମୂଳ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଗାଡିକୁ ମଧ୍ୟ ଜବତ ରଖିଛି। ଗାଡିର ନମ୍ବର ଥିଲା OD 16 H 2927। ସେ ଗାଡିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଯୋଉ ବେପରୁଆ ଗାଡି ଚଳନା ଯାହା ଜଣାଉଛି, ଯାହା ବର୍ତ୍ତମାନ ସୁଦ୍ଧା ଯଦି ପୋଲିସ କୌଣସି ସୂଚନା ଦେଇନାହିଁ କି କୋଉଭଳିଆ ବେପରୁଆ ଗାଡି ଚଳନା ନିଶାସକ୍ତ ଥିଲେ ସେ ଡ୍ରାଇଭର, ସେ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସୂଚନା ଦେଇନାହିଁ। କିନ୍ତୁ ଯାହା ଜଣାପଡୁଛି ବା ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କର କହିବା କଥା ବେପରୁଆ ଗାଡି ଚଳନା ବିଭିନ୍ନ ସମୟରେ ଯୋଉ ବ୍ୟକ୍ତିମାନେ ଥିଲେ, ଯୋଉ ରାସ୍ତାରେ ଯୋଉମାନେ ବ୍ୟକ୍ତି ଥିଲେ ବା ଯୋଉ ଗାଡିକୁ ଧକ୍କା ଦେବା ଫଳରେ ପାଖାପାଖି 15ରୁ ଅଧିକ ଆହତ ହୋଇଥିଲେ। ଗାଡି ମଧ୍ୟ ଧରିବା ପାଇଁ ଯୋଉ ଆଇଟିଆଇ ଛକରୁ, ଶର୍ମା ଛକରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ଗାଡିକୁ ଧରିବା ପାଇଁ ମଧ୍ୟ ପୋଲିସ ଉଦ୍ୟମ କରିଥିଲା, କିନ୍ତୁ ସେଥିରେ ବିଫଳ ହୋଇଥିଲା। ସେ ଯୋଉ ଚାଳକ ଏତେ ସ୍ପିଡରେ ନେଇଥିଲେ ଗାଡି ଯେ ପାଖାପାଖି ଯୋଉ ବିଭିନ୍ନ ଲୋକଙ୍କୁ ଧକ୍କା ଦେଇଥିଲା ଏବଂ ଗାଡିକୁ ଧକ୍କା ଦେଇଥିଲା, ଫଳରେ ଅନେକ ଲୋକ ଆହତ ହୋଇଥିଲେ ଏବଂ ଗାଡି ଶେଷରେ ତାଙ୍କୁ ବାଘୁଆବୋଲ ପାଖରେ ପୋଲିସ ଠାବ କରିଥିଲା ଏବଂ ଗାଡିକୁ ଜବତ କରିଥିଲା ଏବଂ ଡ୍ରାଇଭରଙ୍କୁ ଅଟକ ରଖିଥିଲା। ବର୍ତ୍ତମାନ ପୋଲିସ ଏ ଘଟଣାର ତଦନ୍ତ କରୁଛି। କିନ୍ତୁ ଏଇ ଯୋଉ ଆମେ ଯୋଉ କହିବା ଗଣେଶ ପୂଜା ସମୟ, ଗଣପର୍ବ, ବିଭିନ୍ନ ସମୟରେ ମଧ୍ୟ ଯାତ୍ରୀଙ୍କର ଶ୍ରଦ୍ଧାଳୁଙ୍କର ଭିଡ ଲାଗି ରହୁଛି ତାଳଚେର ସହରରେ। ତାକୁ ଦୃଷ୍ଟି ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଟ୍ରାଫିକ ନିୟମ ମଧ୍ୟ କଡାକଡି କରାଯାଉଥିଲା। କିନ୍ତୁ ତା ଭିତରେ ଏଭଳି ଯୋଉ ବେପରୁଆ ଗାଡି ଚାଳନା ସାଧାରଣ ମଧ୍ୟ ବିସ୍ମୟ ସୃଷ୍ଟି କରିଛି ଏବଂ ଲୋକମାନେ ଏ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେ କହିପାରିବା ପୋଲିସ ତଦନ୍ତ ଜାରି ରଖିଛି, କେଉଁ ପରିସ୍ଥିତିରେ କାହିଁକି କିଭଳି ଭାବେ ସେ ନିଶାସକ୍ତ ଥିଲେ ନା ବେପରୁଆ ଗାଡି ଚାଳନା କରୁଥିଲେ ସେ ନେଇକି ମଧ୍ୟ ପୋଲିସ ତଦନ୍ତ ବା ଛାନଭିନ ଆରମ୍ଭ କରିଛି। ରଶ୍ମି,
ପୋଲିସ ଛାନଭିନ ବର୍ତ୍ତମାନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିରଜା। ରାଜ୍ୟ ମାନଚିତ୍ରରେ ଯୋଡ଼ି ହେଲା ଆହୁରି 28 ପୌରାଞ୍ଚଳ। ସ୍ୱାୟତ୍ତ ଶାସନ ଦିବସରେ ବଡ଼ ଭେଟି ସ୍ୱରୂପ ମୁଖ୍ୟମନ୍ତ୍ରୀ ଆଜି ଏକାଥରେ 7ଟି ନୂଆ ମ୍ୟୁନିସିପାଲିଟି ଏବଂ 16ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି, ଯେଉଁଥିରେ ଗଞ୍ଜାମ ଜିଲ୍ଲାରୁ ସ୍ଥାନ ପାଇଛି ସର୍ବାଧିକ 5ଟି ନୂଆ ମ୍ୟୁନିସିପାଲିଟି। ଏଥିସହିତ ରାଜ୍ୟରେ ଏବେ ସ୍ଥାନୀୟ ପୌରାଞ୍ଚଳ ବା ୟୁଏଲ୍ବି ସଂଖ୍ୟା 143ରେ ପହଞ୍ଚିବାକୁ ଯାଉଛି। ଆଜିର ଏ ଘୋଷଣା ସହିତ ସହରାଞ୍ଚଳ ସାମଗ୍ରିକ ବିକାଶ ପାଇଁ ଆଗାମୀ 5 ବର୍ଷରେ ସରକାର 6000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଛୋଟ ସହରକୁ ବଡ଼ ରୂପ, ବଡ଼ ନାଁ। 7 ଏନ୍ଏସିକୁ ମିଳିଲା ମ୍ୟୁନିସିପାଲିଟି ଟ୍ୟାଗ୍। ଘୋଷଣା ହେଲା ଆଉ 16 ନୂଆ ଏନ୍ଏସି ନାଁ। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ମଞ୍ଚରୁ ଆଜି ଏମିତି ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘୋଷଣା ହୋଇଛି 16 ନୂଆ ଏନ୍ଏସି ଓ 7 ନୂଆ ମ୍ୟୁନିସିପାଲିଟିର ନାଁ। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ସହିତ ବରଗଡ଼ ଜିଲ୍ଲାର ସୋହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଏବଂ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗଁଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧା ଜିଲ୍ଲାରୁ ଟାଙ୍ଗି, କୋରାପୁଟ ଜିଲ୍ଲାର ବରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁରକୁ ନୂଆ ଏନ୍ଏସି ଭାବେ ଘୋଷଣା କରାଯାଇଛି। ସେହିପରି ବର୍ତ୍ତମାନ ଏନ୍ଏସି ଥିବା ମୟୂରଭଞ୍ଜର କରଞ୍ଜିଆ ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯାଇଥିଲା ବେଳେ କେବଳ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିର ଟ୍ୟାଗ୍ ମିଳିଛି। ସେସବୁ ହେଲା ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଓ ପୋଲସରା। ଏହି ଘୋଷଣା ସହ ମୁଖ୍ୟମନ୍ତ୍ରୀ ସହରୀକରଣ ଯୋଜନାରେ ସହରାଞ୍ଚଳର ବିକାଶ ପାଇଁ ଆସନ୍ତା 5 ବର୍ଷରେ ସରକାର 6000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
115ଟି ସହରରେ ଆଉ 36ଟି ସହର ଏଥିରେ ଯୋଡ଼ି ହେଲା। ଅର୍ଥାତ୍ ତା ଭିତରେ ଏନ୍ଏସିରୁ ମ୍ୟୁନିସିପାଲିଟିକୁ ଯୋଡ଼ି ହେବା ଏବଂ ମ୍ୟୁନିସିପାଲିଟିରୁ କର୍ପୋରେସନକୁ ଯୋଡ଼ି ହେବା, ଯେଉଁ ଆବଶ୍ୟକ ପୂରଣ କରିବା ପାଇଁ ଯେଉଁ ଯୋଜନା ଗୁଡ଼ିକ ଆବଶ୍ୟକତା ପଡ଼ୁଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ସହରୀକରଣ ଯୋଜନା ମାଧ୍ୟମ ଯେଉଁଟା ଆଜି ଆମେ ଘୋଷଣା କଲୁ, ସେଥିରେ 6000 କୋଟି ଟଙ୍କା ବ୍ୟବସ୍ଥା ହେବ।
ଗତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ମଞ୍ଚରୁ ସମ୍ବୋଧନ ବେଳେ 21ଟି ନୂଆ ଏନ୍ଏସି ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପରେ 12ଟି ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ବାହାରିଥିଲା। ହେଲେ ଏହାକୁ ନେଇ ଆଶାୟୀ ସହରାଞ୍ଚଳବାସୀଙ୍କ ମଧ୍ୟରେ ତେଜୁଥିବା ଅସନ୍ତୋଷ ଓ ଦାବିକୁ ଦେଖି ଏବେ ସୁଦ୍ଧା 11 ଜାଗାରେ 28 ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା ହେଉ ହେଉ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। କେଉଁଠି ବାଣ ଫୁଟୁଛି ତ କେଉଁଠି ମିଠା ବାଣ୍ଟି ଖୁସି ବଣ୍ଟା ଚାଲିଛି।
ଯେତେବେଳେ କି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଭଞ୍ଜନଗର ମ୍ୟୁନିସିପାଲିଟି ହେବ, ଆମ ଅଞ୍ଚଳର ଲୋକମାନେ ହସ ଖୁସିରେ ତାଳି ହୁଳହୁଳିରେ ପ୍ରକମ୍ପନ କରିଥିଲେ। ଏଇ ଯୋଉ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହା ପୌର ପରିଷଦ ହେବାକୁ ଯାଉଛି, ପୌର ପରିଷଦ ହେଲେ ଆମ ଅଞ୍ଚଳର ବିକାଶ ସହିତ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ଜଳ ପରିମଳ, ରାସ୍ତାଘାଟ ଏସବୁ ସୁବିଧା ଆହୁରି ଅଧିକରୁ ଅଧିକ ହେବ।
ସାଲେପୁରର ଏନ୍ଏସି ମାନ୍ୟତା ପାଇବା ପାଇଁକା ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସାଲେପୁର ମାନ୍ୟତା ହାସଲ ପାଇଁ ଯେଉଁ କାମ ଅଟକି ରହିଥିଲା, ସେ ଅଟକି ରହିଥିବା କାମକୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ କରି ସାଲେପୁରବାସୀଙ୍କ ପାଇଁ ଗୋଟେ ନୂଆ ରାସ୍ତା ଉନ୍ମୁକ୍ତ କରିଛନ୍ତି, ଯେଉଁଥିରେ କି ଭବିଷ୍ୟତରେ ସାଲେପୁର ଏକ ବିକଶିତ ଅଞ୍ଚଳରେ ପରିଣତ ହୋଇପାରିବ।
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ସୋହେଲାକୁ ଏନ୍ଏସି ରୂପରେ ଘୋଷଣା କରିଛନ୍ତି। ତ ବିଗତ ସରକାର ବାରମ୍ବାର, ସେ କଂଗ୍ରେସ ସରକାର ହେଉ, ବିଜେଡ଼ି ସରକାର ହେଉ, ବାରମ୍ବାର ଲୋକଙ୍କୁ ଠକି ଆସୁଥିଲା, କିନ୍ତୁ ହେଇପାରିନଥିଲା। ବହୁତ ଲୋକଙ୍କର ଆଶା ଏବଂ ଆକାଂକ୍ଷା ଥିଲା। ଆମର ଆଶା ଏବଂ ବିଶ୍ୱାସ ଅଛି ଯେ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି, ତାର ପ୍ରବେଶ ପଥ ବିକଶିତ ସୋହେଲା ହେବ।
ଗତ 17 ତାରିଖରେ 12ଟି ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିଫିକେସନ ପରେ ଏବେ ରାଜ୍ୟରେ 127 ସ୍ଥାନୀୟ ପୌରସଂସ୍ଥା ବା ଅର୍ବାନ ଲୋକାଲ ବଡି ଥିବାବେଳେ ଆଜିର ଏ ଘୋଷଣା ପରେ ଏ ସଂଖ୍ୟା 143ରେ ପହଞ୍ଚିଛି। ସେ ଭିତରୁ ମହାନଗର ନିଗମ ତାଲିକାରେ ନୂଆ କରି ଯୋଡ଼ି ହୋଇଥିବା ପୁରୀ ସହ ରହିଛି ମୋଟ 6ଟି ମହାନଗର ନିଗମ। ସେହିପରି ଏନ୍ଏସି ସଂଖ୍ୟା 83ରେ ପହଞ୍ଚିବାକୁ ଯାଉଥିଲା ବେଳେ 54କୁ ବଢ଼ିବାକୁ ଯାଉଛି ମୋଟ ମ୍ୟୁନିସିପାଲିଟି ସଂଖ୍ୟା। Bureau report, OTV.
ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ। କଟକ ସିଡିଏରେ ଥିବା ଏକ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଶରୀରରେ ସୋଡିୟମ ଲେଭେଲ କମିଯିବା ଯୋଗୁଁ ତାଙ୍କୁ 3 ଦିନ ତଳେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ତାଙ୍କୁ। ମେଡିକାଲରେ ତାଙ୍କ ପାଖରେ ତାଙ୍କ ପରିବାର ଲୋକେ ଥିବାବେଳେ ଓଡ଼ିଆ ସିନେ ଜଗତର କଳାକାରମାନେ ମଧ୍ୟ ତାଙ୍କୁ ମେଡିକାଲରେ ଭେଟିଥିଲେ। ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଶ୍ରୀତମ ଦାସ ପ୍ରମୁଖ ମେଡିକାଲ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ।
ପରୀକ୍ଷା କରିବାକୁ ଦିଆଯାଇଛି। ପରୀକ୍ଷା ସରିଲା ପରେ ହିଁ ପ୍ରପର ଟ୍ରିଟମେଣ୍ଟ ଆରମ୍ଭ ହେବ ଆଣ୍ଡ ସବୁଠୁ ବଡ଼ କଥା ହେଉଛି ତାଙ୍କ ବ୍ରେନ୍ ସ୍କାନ୍ ହେଲା, ଚେଷ୍ଟ ସ୍କାନ୍ ହେଲା, କିଛି ଅସୁବିଧା ସେମିତି କିଛି ବାହାରିନି। ମାନେ କ'ଣ ଅସୁବିଧା ହେଇଛି ଯେଉଁଥିପାଇଁକା ସେ ପୋଟାସିୟମ୍ ସୋଡ଼ିୟମ୍ ଯାହାକି ଟିକେ ଡାଉନ୍ ହେଇଯାଇଛି, ଯେଉଁଥିପାଇଁ ସେ ଅସୁବିଧା, ସେ ଆଇସିୟୁରେ ଅଛନ୍ତି, ବଟ୍ he is stable.
ନାଇଁ, ସେତେବେଳକୁ ସେ ଆଉ ଗୋଟେ ନର୍ସିଂ ହୋମରେ ଥିଲା ଏବଂ ସେତେବେଳକୁ ରେସ୍ପଣ୍ଡ କରୁଥିଲା, କିନ୍ତୁ ଯୋଉ ବସିକି ଖାଇବା ପିଇବା ସେଇଟା ହେଉଛି ନଥିଲା। ତେଣୁ ସୋଡ଼ିୟମ ସେତେବେଳେ ହେଉଛି କମ୍, ମାନେ ସୋଡ଼ିୟମ ଲେବୁଲ ଯୋଉ ବଢ଼ିବା କଥା ସେଇ ରେଟ୍ରେ ହେଉଛି ବଢ଼ି ପାରୁନଥିଲା। ସେଇଥିପାଇଁ ଏଠିକି ସିଫ୍ଟ କରାଗଲା। ତ ଆ ଭିତରେ ଆହୁରି ବହୁତ ଗୁଡ଼େ ହେଉଛି ଟେଷ୍ଟିଂ ସବୁ ହବ ଏବଂ ହେଇସାରିଲାଣି, ତା ରିପୋର୍ଟ ଗୋଟେ ଗୋଟେ ହେଉଛି ଆସୁଛି। ତେଣୁ ମୁଁ ତ ଭଗବାନ ପାଖରେ ପ୍ରାର୍ଥନା କରିବି ସେ ଜଲ୍ଦି ଭଲ ହେଇଯାଉ। କିନ୍ତୁ ଯାହା ପୂର୍ବର ମୁଁ ଯୋଉ ଖରାବେଳେ ଆମେ ଯେତେବେଳେ ଥିଲୁ, ଗୋଡ଼ରେ ହାତରେ ହାତ ମାରିଲେ, ଡାକିଲେ ଅନଉଥିଲା, ରେସ୍ପଣ୍ଡ କରୁଥିଲା। ଏହା ହେଉଛି ମାନେ ଗୋଟେ ଭଲ ଶୁଭ ସଂକେତ।
ମନ୍ କି ବାତ୍ରେ ଓଡ଼ିଆ କାନୋଇଂ ଖେଳାଳି ରଶ୍ମିତା ସାହୁଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୁରି ଭୁରି ପ୍ରଶଂସା। ଶ୍ରୀନଗରରେ ଆୟୋଜିତ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ ଏବଂ ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି ରଶ୍ମିତା। ସଂଘର୍ଷ ସତ୍ତ୍ୱେ ସାଧାରଣ ମତ୍ସ୍ୟଜୀବୀ ପରିବାରରୁ ପ୍ରତିଭାବାନ କାନୋଇଂ ଖେଳାଳି ଭାବରେ ପରିଚୟ ହାସଲ କରିଥିବା ରଶ୍ମିତାଙ୍କ ସହିତ ବେଶ କିଛି ସମୟ କଥା ହୋଇ ଖେଳକୁ ଆଗକୁ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି ପିଏମ୍।
ଯେତେବେଳେ ଶୁଣିବାକୁ ପାଇଲି କି ପ୍ରଧାନମନ୍ତ୍ରୀ ସାର୍ଙ୍କ ସହିତ କଥା ହେବି, ସେତେବେଳେ ବହୁତ ସକ୍ ଟାଇପ୍ର ଲାଗିଲା କି ହଁ, ସତରେ ମୁଁ ସାର୍ଙ୍କ ସହିତ କଥା ହେଉଛି କି? ପରେ ଯେତେବେଳେ କଥା ହେଲି, ସେତେବେଳେ ବିଶ୍ୱାସ ଲାଗିଲା ଆଉ ବହୁତ ଖୁସି ଲାଗିଲା କି ଆଜି ସାର୍ ମୋତେ କଲ୍ କରି ମୋ ସହିତ କଥା ହେଇଛନ୍ତି, ମୋ ବିଷୟରେ ପଚାରିଛନ୍ତି, ପରିବାର ବିଷୟରେ, ଗେମ୍ ବିଷୟରେ। ମୋତେ ବହୁତ ଖୁସି ଲାଗିଲା ସାର୍ଙ୍କ ସହିତ କଥା ହେଇକି।
ମୋଦିଜୀ କୋଟି କୋଟି ଭାରତୀୟଙ୍କ ସହିତ ସିଧାସଳଖ ସମ୍ପର୍କ କରିକି ବିଭିନ୍ନ ଉଦାହରଣ ଆମ ସାମ୍ନାକୁ ଆଣନ୍ତି। ରଶ୍ମିତାର ଉଦାହରଣ ଦେଖେଇଲେ, ଯିଏକି କ୍ୟାନୁଇଂରେ ଏତେ ଗୋଲ୍ଡ ମେଡାଲ ଜିତିଛି, ଏବେ କାଶ୍ମୀରରେ ଦୁଇଟା ଗୋଲ୍ଡ ମେଡାଲ ଜିତିଛି। ଏବଂ ଆମର ଆଶା ଯେ ଏଇ ସବୁ ଉଦାହରଣ ଦେଖିକି ବିଭିନ୍ନ ଜାଗାରେ ଆହୁରି ନୂଆ ଏଭଳି ଉଦ୍ୟମ ଆରମ୍ଭ ହେବ।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।